କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଗଡ଼ରୋମିତ ଗ୍ରାମ ପଞ୍ଚାୟତ 24 ତାରିଖରେ ହେବାକୁ ଥିବା ନିର୍ବାଚନ ପାଇଁ ସବୁ ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ଏଠି ସମିତି ସଭ୍ୟ ପାଇଁ ତିନି ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେଥିମଧ୍ୟରୁ ଉଚ୍ଚଶିକ୍ଷିତା ଶିଖାରାଣୀ ବେଉରା ସମିତି ସଭ୍ୟ ଭାବେ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ତାଙ୍କ ଚିହ୍ନ ଟୁଲ ଚିହ୍ନ। ତାଙ୍କୁ ଟୁଲ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବାକୁ ଶିଖାରାଣୀ ବିନମ୍ର ନିବେଦନ କରିଛନ୍ତି। ଗଡ଼ରୋମିତ ପଞ୍ଚାୟତବାସୀଙ୍କ ସ୍ନେହ ଓ ଭଲ ପାଇବାକୁ ପାଥେୟ କରି ନିର୍ବାଚନ ମଇଦାନକୁ ଓହ୍ଲାଇଥିବା କହିଛନ୍ତି ଶିଖାରାଣୀ ବେଉରା।
ମୁଁ ଶିଖାରାଣୀ ବେଉରା ଗଡ଼ରମିତ ପଞ୍ଚାୟତର ଲୋକମାନଙ୍କର ପୂର୍ଣ୍ଣ ସହଯୋଗରେ ଏବଂ ସେମାନଙ୍କର ଉନ୍ନତି ପଥେ ମୁଁ ସମିତି ସଭ୍ୟ ଭାବେ ଛିଡ଼ା ହୋଇଅଛି। ଗଡ଼ରମିତ ପଞ୍ଚାୟତରେ ଅନେକ ସମସ୍ୟା ଅଛି। ଶିକ୍ଷାଠାରୁ ଆରମ୍ଭ କରି ଗମନାଗମନ, ପରିମୂଳକ ବ୍ୟବସ୍ଥା ଆଦି କ୍ଷେତ୍ରରେ ଅନେକ ସମସ୍ୟା ଅଛି। ବିଜୁ ପକ୍କା ଘର, ରାସନ କାର୍ଡ଼ ଆଦି ସମସ୍ୟା ଅଛି। ଆଉ ବିଗତ ଦିନରେ ଆଉ ଯେଉଁମାନେ ପଞ୍ଚାୟତର ପ୍ରତିନିଧିତ୍ୱ ଭାବରେ ନିର୍ବାହିତ ହୋଇଛନ୍ତି, ସେମାନେ ଲୋକମାନଙ୍କର କୌଣସି ଉନ୍ନତି କରିନାହାନ୍ତି, ବ୍ୟକ୍ତିଗତ ସମ୍ପର୍କ ସ୍ଥାପନ କରିନାହାନ୍ତି। ତେଣୁ ମୁଁ ଏ ପଞ୍ଚାୟତର ଝିଅ ହୋଇ ଗ୍ରାଜୁଏସନ୍ ପାସ୍ କଲା ପରେ ମୋ ପଞ୍ଚାୟତର ଏହିସବୁ ସମସ୍ୟାକୁ ଆଖି ଆଗରେ ଦେଖି ଏବଂ ଏ ପଞ୍ଚାୟତର ସମସ୍ୟାକୁ ସମାଧାନ କରିବା ଉଦ୍ଦେଶ୍ୟରେ, ମୁଁ ଲୋକମାନଙ୍କୁ ସେବା କରିବା ଉଦ୍ଦେଶ୍ୟରେ ମୁଁ ସମିତି ସଭ୍ୟ ଭାବେ ଛିଡ଼ା ହୋଇଅଛି। ମୋର ଆଶା ଏବଂ ବିଶ୍ୱାସ, ମୁଁ ପଞ୍ଚାୟତର ସମସ୍ତ ସମସ୍ୟାକୁ ପଞ୍ଚାୟତ ସମିତିରେ ଉପସ୍ଥାପନା କରିବି ଏବଂ ମୋର ସମସ୍ତ ସମସ୍ୟାକୁ ସମାଧାନ କରିବି। ମୁଁ ଏହିଭଳି ପ୍ରତିଜ୍ଞାବଦ୍ଧ ହୋଇ କ୍ୟାଣ୍ଡିଡେଟ୍ ଭାବେ ଛିଡ଼ା ହୋଇଅଛି ଏବଂ ମୋର ପୂର୍ଣ୍ଣ ବିଶ୍ୱାସ, ମୋର ପଞ୍ଚାୟତବାସୀମାନେ ମୋତେ ପୂର୍ଣ୍ଣ ଭାବେ ବିଶ୍ୱାସ କରୁଛନ୍ତି। ସେମାନେ ମଧ୍ୟ ପଞ୍ଚାୟତର ପ୍ରତିନିଧିତ୍ୱ ଭାବରେ ସମିତି ସଭ୍ୟ ହିସାବରେ ଜିତାଇ ଆଣିବାର ସେମାନେ ମଧ୍ୟ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି।
ଆଗରୁ ସମାଜସେବା ହେଉ ବା କାହାର ସୁଖ ଦୁଃଖରେ ଠିଆ ହୋଇଥିବା ଶିଖାରାଣୀଙ୍କ ପଲ୍ଲା ଭାରି ରହିଛି ବୋଲି ଜନସାଧାରଣ କହିଛନ୍ତି। Bureau report, Times Odia.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।